ବିକାଶ କାର୍ଯ୍ୟ ଶୀଘ୍ର ସାରନ୍ତୁ, ଯଦି କହିବେ ମୁଁ ଆପଣଙ୍କ ପାଦ ଧରିବାକୁ ବି ପ୍ରସ୍ତୁତ ରହିଛି। ଏଭଳି କହିବା ସହ ଇଞ୍ଜିନିୟରଙ୍କ ସମ୍ମୁଖରେ ହାତ ଯୋଡ଼ିବା ସହ ମୁଣ୍ଡ ନୁଆଇଲେ ମୁଖ୍ୟମନ୍ତ୍ରୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିହାର ରାଜଧାନୀ ପଟନାରେ ଏକ ବ୍ରିଜ୍ର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଉ ଏହା ଥିଲା ଜେପି ଗଙ୍ଗା ପଥର ତୃତୀୟ ପର୍ଯ୍ୟାୟର ଲୋକାର୍ପଣ। ଦୀଘା ଓ ଦିଦାରଗଞ୍ଜ ମଧ୍ୟରେ 22.5 କିଲୋମିଟର ଲମ୍ବା ବ୍ରିଜ୍ ନିର୍ମାଣ କରାଯାଉଥିବା ବେଳେ ଏହାକୁ ଜେପି ଗଙ୍ଗା ପଥ କୁହାଯାଉଛି। ଏହି ପ୍ରକଳ୍ପ କାର୍ଯ୍ୟରେ ବିଳମ୍ବ ହେଉଥିବା ବେଳେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଉ ପାଖରେ ଛିଡ଼ା ହୋଇଥିବା ଇଞ୍ଜିନିୟରକୁ ଏନେଇ ତାଗିଦ କରିବା ସହ ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ଆଉ ଦରକାର ପଡ଼ିଲେ ଆପଣଙ୍କ ଗୋଡ଼ ଧରିବି କହି ନୀତିଶ କୁମାର ନଇଁ ପଡ଼ିବା ସମୟରେ ଇଞ୍ଜିନିୟର ଜଣକ ଏହାକୁ ବାରଣ କରିଥିଲେ।